ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅଣାୟତ୍ତ ଥିବାବେଳେ ଆଜି କିଛିଟା ଉନ୍ନତି ଆସିଛି ବାୟୁ ଗୁଣବତ୍ତାରେ। ପବନର ଦିଗ ଓ ଗତି ପରିବର୍ତ୍ତନ ହେବାରୁ ଦିଲ୍ଲୀ ଏନ୍ଏସିର ଗୁଣବତ୍ତାର ପଏଣ୍ଟରେ ଉନ୍ନତି ଆସିଛି। ହେଲେ ନୋଏଡା ଓ ଗାଜିଆବାଦରେ ଏବେ ବି ପ୍ରଦୂଷଣର ମାତ୍ରା ଅଧିକ ରହିଛି। ପ୍ରଦୂଷଣକୁ ନେଇ 3 ଦିନ ତଳେ କଟକଣା ଜାରି ହୋଇଥିଲା। ତେବେ ଆଜି ପରିସ୍ଥିତି ସୁଧୁରିବା ପରେ କିଛି କଟକଣାକୁ କୋହଳ କରିଦିଆଯାଇଛି। ଏହି କଟକଣା ହଟିବା ପରେ ଟ୍ରକ୍ ପ୍ରବେଶ କରିପାରିବ ସହର ଭିତରକୁ। ଏହା ସହ BSE 6 diesel ଯାନ ଉପରୁ କଟକଣା ହଟିଯାଇଛି। ପ୍ରଦୂଷଣ ପାଇଁ ଦିଲ୍ଲୀରେ ସବୁ ଉଦ୍ୟୋଗ ବନ୍ଦ କରାଯାଇଥିଲା। ହେଲେ ଏବେ ସବୁ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଦୂଷଣ ବାୟୁମାନ ହ୍ରାସ କରିବା ପାଇଁ ଗ୍ରାଫ 4 ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ବାୟୁର ମାନ ଖରାପ ହେଲେ ଏହି କାର୍ଯ୍ୟାନୁଷ୍ଠାନକୁ ସୁପାରିଶ କରାଯାଇଥାଏ। ତେଣୁ ଅନାବଶ୍ୟକ କାର୍ଯ୍ୟ ଉପରେ ଏବେ ମଧ୍ୟ କଟକଣା ବଳବତ୍ତର ରହିଛି। ଏହା ସହିତ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିବ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି ଯେ ଆସନ୍ତା 2ରୁ 3 ଦିନ ଯାଏଁ ପ୍ରଦୂଷଣ ବୃଦ୍ଧିର ଆଶଙ୍କା ନାହିଁ। ତେବେ ସିପିଡବ୍ଲ୍ୟୁ ଦ୍ୱାରା ଜାରି ହୋଇଥିବା ଏୟାର କ୍ୱାଲିଟି ବୁଲେଟିନ୍ ଅନୁଯାୟୀ ଗତ ରବିବାର ଦିନ ଦିଲ୍ଲୀର ଏୟାର ଇଣ୍ଡେକ୍ସ 332 ଥିଲାବେଳେ ଏହା 24 ଘଣ୍ଟା ମଧ୍ୟରେ 42 ପଏଣ୍ଟ କମିଛି। Bureau report, metro TV Odisha.